ବାଳୁଙ୍ଗା ଗଛ ଦେଖିଛନ୍ତି ବିଲରେ? ଯେତେବେଳେ ଆମେ ଧାନ କ୍ଷେତକୁ ଯିବା, ବାପାଙ୍କ ସାଙ୍ଗରେ ହେଉ, ଯେତେବେଳେ ଆମେ ବାପାଙ୍କ ସାଙ୍ଗରେ ବିଲକୁ ଯିବା, ଧାନ କ୍ଷେତକୁ ଯିବା, ସେତେବେଳେ ଆମେ ଦେଖିବା ସବୁ ଧାନ ଗଛ ତ ଉଠିଥିବ, କିନ୍ତୁ ତା ଭିତରେ ଭିତରେ ବହୁତ କିଛି ବାଳୁଙ୍ଗା ଗଛ ଉଠିଥିବ। କିନ୍ତୁ କୃଷକ କ'ଣ କରେ? ବାଳୁଙ୍ଗା ଗଛକୁ ଉପାଡ଼ିକି ଫିଙ୍ଗି ଦିଏ। ଧାନ ଗଛକୁ ହିଁ, ଭଲ ଭଲ ଧାନ ଗଛକୁ ସେ ରଖେ ସାଇତିକି। ଯଦି ବାଳୁଙ୍ଗା ଗଛ ନ ଉପାଡ଼େ, ତାହେଲେ ଧାନ ଗଛ ଭଲ ଉଧେଇ ପାରିବନି। କିନ୍ତୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏଠାରେ ଶୁଦ୍ଧ ବୈଷ୍ଣବଙ୍କ ଜୀବନ କେବଳ ବିଷ୍ଣୁ ସେବା ସକାଶେ, ଭଗବାନ ସେବା ଛଡ଼ା ସେମାନଙ୍କର ଅନ୍ୟ କିଛି କର୍ମ ନାହିଁ। କର୍ମୀ ହଉ, ଜ୍ଞାନୀ ହଉ ବା ଯୋଗୀ ହଉ ବା ମାୟାବାଦୀ ହଉ, ଏମାନଙ୍କୁ ବାହ୍ୟ ଦୃଷ୍ଟିରେ ଦେଖିଲେ ପ୍ରାୟ ଏକା ପ୍ରକାର ବୋଲି ସମସ୍ତେ ଦେଖାଯାଆନ୍ତି। ସମସ୍ତେ କର୍ମୀ, ଯୋଗୀ, ଜ୍ଞାନୀ ସମସ୍ତେ ଏକା ଭଳିଆ ଦେଖା ହୁଅନ୍ତି। କିନ୍ତୁ ସାଧାରଣ ଲୋକେ ଉଭୟ ଶ୍ରେଣୀକୁ ସାଧୁ ଓ ଧାର୍ମିକ ମନେ କରିଥାନ୍ତି। ଶୁଦ୍ଧ ଭକ୍ତଙ୍କ ସଙ୍ଗ ଫଳରେ ଭଗବାନଙ୍କର କୃପା ହିଁ ମିଳିଯାଏ। ଏଇ ଯେଉଁ କର୍ମୀ, ଜ୍ଞାନୀ ଏସବୁ ଦେଖା ହୁଅନ୍ତି ଏକା ଭଳି, ଏମାନେ ଯଦି ଶୁଦ୍ଧ ଭକ୍ତ କେବେ ବି କରନ୍ତି ଏବଂ ଶୁଦ୍ଧ ଭକ୍ତଙ୍କ ସଙ୍ଗ ଲାଭ କଲେ ଏମାନଙ୍କୁ କୃପା ମିଳିଯାଏ। କିନ୍ତୁ ଅସତ୍ ସଙ୍ଗ କଲେ ସାଧୁ ସଙ୍ଗର ଫଳ କେବେ ବି ମିଳେ ନାହିଁ। ବାଳୁଙ୍ଗା ନ ଉପାଡ଼ିଲେ ଧାନ ଗଛ କେବେ ବି ବଢ଼ିପାରିବ ନାହିଁ। ଠିକ୍ ସେଇଭଳି ଏ ଦୁନିଆରେ ଅନେକ ବାଳୁଙ୍ଗା ହେଇଗଲେ, ଯେଉଁ ବାଳୁଙ୍ଗା ମାନେ ନା ଶାସ୍ତ୍ରକୁ ମାନୁଛନ୍ତି, ନା ଭଗବାନ ଶ୍ରୀ କୃଷ୍ଣ ଗୋବିନ୍ଦ ଶ୍ରୀ ଜଗନ୍ନାଥଙ୍କୁ ମାନୁଛନ୍ତି ଏବଂ ବିଶ୍ୱାସ କରୁନାହାନ୍ତି। ସେଇ ବାଳୁଙ୍ଗାମାନଙ୍କୁ ଉପାଡ଼ିବା ପାଇଁ ଭଗବାନ କୋଉ କୋଉ ରୂପରେ ଆସିବେ ତା ବି ଠିକ୍ ନାହିଁ। ତେଣୁ କୋଉ କୋଉ ରୂପରେ ଆସିବେ, କେତେବେଳେ ତ କୋଉ ଏମିତି ରୂପରେ ଆସିବେ, ଲକ୍ଷ ଲକ୍ଷ ବାଳୁଙ୍ଗାକୁ ଉପାଡ଼ିକି ଫିଙ୍ଗି ଦେଇକି ପଳେଇଯିବେ, କିନ୍ତୁ କେହି ଜାଣିପାରିବେନି। ତାଙ୍କର ଗତି, ତାଙ୍କର ମୁକ୍ତି, ତାଙ୍କର ଧାମ, ଇଏ ତାଙ୍କ କ୍ଷେତ୍ର। ବର୍ଷାନାଂ ଭାରତ ଶ୍ରେଷ୍ଠ। ବର୍ଷ ଭଳି ଭାରତ ଭଳିଆ ବର୍ଷ ମାନେ ଦେଶ ଆଉ ଅନ୍ୟ ଦେଶ ପାଇପାରିବାନି, କାହିଁକିନା ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତ ଗୋଟିଏ ଦେଶ ଯେ କି ଧର୍ମ ନିରପେକ୍ଷ ରାଷ୍ଟ୍ର। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୁଦେଶେ ଦେଶ ନାସ୍ତି ମହୀତଳେ। ଇଏ ସାରା ପୃଥିବୀରେ ଏମିତି ଗୋଟିଏ ଦେଶ ଯେ କି ଧର୍ମକୁ ରକ୍ଷା କରିବା ପାଇଁ କେବଳ ମାତ୍ର ଭାରତ ହିଁ ଶ୍ରେଷ୍ଠ। ଆଉ ଭାରତ ଭିତରେ ଏତେ ସୁନ୍ଦର ରାଜ୍ୟ ଅଛି ଯେ କି ମଉଡ଼ମଣି ଗୋବିନ୍ଦ ଜଗନ୍ନାଥ ଦାସ, ସିଏ ହେଉଛନ୍ତି ଉତ୍କଳ ଶ୍ରୁତ ଓଡ଼ିଶା। ଆଉ ଓଡ଼ିଶା ଭିତରେ ଶଙ୍ଖନାଭି ମଣ୍ଡଳ, ଯେଉଁ ଶଙ୍ଖନାଭ କ୍ଷେତ୍ର, ଶଙ୍ଖ କ୍ଷେତ୍ର କୁହାହେଉଛି, ସେ ହେଉଛି ପୁରୀ କ୍ଷେତ୍ର। ଭଗବାନ ଜଗନ୍ନାଥ ସେ ପୁରୀ କ୍ଷେତ୍ରକୁ ବାଛି ନେଲେ, କହିଲେ ଏଇଠି ମୁଁ ବସିବି। ନୀଳମାଧବ କଣ୍ଟିଲରୁ ପଳେଇ ଆସିକିରି ନୀଳ ଭଗବାନ ଜଗନ୍ନାଥ ସେଇ ପୁରୀ କ୍ଷେତ୍ର ବଡ଼ ଦେଉଳରେ ରହିଗଲେ ଏବଂ ଶଙ୍ଖନାଭି ମଣ୍ଡଳ ସେ। ଆଉ ଶଙ୍ଖନାଭି ମଣ୍ଡଳ ଠିକ ଶଙ୍ଖର ଆକୃତି ଧାରଣ କରିଛନ୍ତି, ଶଙ୍ଖନାଭି ମଣ୍ଡଳ କୁହାଯାଉଛି। ପୁରୀ କ୍ଷେତ୍ରକୁ ଶଙ୍ଖନାଭି ମଣ୍ଡଳ କୁହାଯାଉଛି, ଶଙ୍ଖ କ୍ଷେତ୍ର। ତେଣୁ ଏଥିପାଇଁ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୁଦେଶେ ଦେଶ ନାସ୍ତି ମହିତଳେ। ଏଭଳିଆ ଦେଶ, ଏଭଳିଆ ରାଜ୍ୟ ଜୀବନେ ପାଇବାନି, ଯେ ଓଡ଼ିଶା ଭଳିଆ ରାଜ୍ୟ। ଆଉ ଓଡ଼ିଶାରେ 12 ମାସର 13 ପର୍ବ। ଯୋଉଠିକି ଯାଆନ୍ତୁ ନା, କାଳିଆ ରାଜା ଯୋଉଠି ଥାଆନ୍ତି ସେଠି 13 ପର୍ବ ହିଁ ସବୁବେଳେ ହିଁ ଲାଗିଛି, ଗହଳ ଲାଗିଥିବ। ତେଣୁ ଏଥିପାଇଁ ଏଇ ଭାରତ ଭଳି ଦେଶ ଥାଇ ଯଦି ଆମେ ଭାରତ ସଂସ୍କୃତିକୁ ଭୁଲିଯିବା, ତାହେଲେ ଆମେ ଧାନ ହେଇକି ରହିବା ନା ବାଳୁଙ୍ଗା ହେଇକି ରହିବା? ତାହେଲେ ନିଶ୍ଚିତ ଦୁଃଖ ଲାଗିବ ଜଗନ୍ନାଥଙ୍କୁ, ନିଶ୍ଚିତ ଦୁଃଖ ଲାଗିବ। ଏବଂ ଜଗନ୍ନାଥ କେତେ ସହି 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 ଶେଷରେ ଯେତେବେଳେ ସହିପାରିବେନି, ଆଉ କ'ଣ କରିବେ କହୁନାହାନ୍ତି? ସେଥିପାଇଁ ଆମେ ଭାରତୀୟ ନାଗରିକ, ଭାରତୀୟ ସଂସ୍କୃତିକୁ ଆମେ ଚିହ୍ନିବା, ଜାଣିବା ଏବଂ ଭାରତୀୟ ସଂସ୍କୃତିକୁ ଆପଣାର କରିକିରି ଆମେ ହରିନାମ ସଂକୀର୍ତ୍ତନରେ ମତୁଆଲା ହେବା। ହରେ କୃଷ୍ଣ।